ଆସନ୍ତାକାଲିଠୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କୋଭିଡ ଟିକା। ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ଅଧିକାରୀ ନେବେ ଭ୍ୟାକ୍ସିନ୍। ଲୋକଙ୍କୁ ସଚେତନ କରିବାକୁ ବରିଷ୍ଠ ଅଧିକାରୀ ଟିକା ନେବାର ଫଟୋ ଟ୍ୱିଟର ଅପଲୋଡ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ନିଷ୍ପତ୍ତି। ରେଳ ଅନୁଦାନ ନେଇ ମୁହାଁମୁହିଁ ବିଜେଡି ଏବଂ ବିଜେପି। କମ୍ ଅନୁଦାନ ମିଳିଥିବା ଅଭିଯୋଗ କରି କେନ୍ଦ୍ରକୁ ଲେଲିନ ମହାନ୍ତିଙ୍କ ଟାର୍ଗେଟ। କହିଲେ, ଦେଇଛୁ 140, ପାଇଛୁ 14। ବିଜେପିର ଜବାବ, ନିଜ ଅପାରଗତା ଲୁଚାଇବାକୁ ବିତଣ୍ଡା ଯୁକ୍ତି କରୁଛି ବିଜେଡି। କୋରାପୁଟ କୋଟିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୋଟିଆ ହେବ ଆଦର୍ଶ ପଞ୍ଚାୟତ। ଏଣେ କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଟଳିଲା ବଡ଼ ଅଘଟଣ। ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳେ ଏକ ଡ୍ରମ୍ରେ ଲୁଚାଯାଇଥିଲା ଜିଲେଟିନ୍ ଡିଟୋନେଟର। ଢେଙ୍କାନାଳ କଙ୍କଡ଼ାହାଡ଼ ଚୁନରଗଡ଼ି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା ସ୍ୱାମୀ। ମୋବାଇଲରେ କଥା ହେବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ରାସ୍ତା ବିବାଦକୁ ନେଇ ନୟାଗଡ଼ ଗୁରୁପାଙ୍ଗିରେ ସାତଖଣ୍ଡ ଗାଁ ଲୋକଙ୍କ ପ୍ରତିବାଦ। ପୋଲିସ ପ୍ରଶାସନର ବୁଝାସୁଝା ପରେ ଦୀର୍ଘ ସମୟ ପରେ ହଟିଲା ଅବରୋଧ। ପରିବା ବିକ୍ରି ପାଇଁ ନା ଅଛି ବଜାର ସୁବିଧା, ନା ଶୀତଳ ଭଣ୍ଡାର। କେନ୍ଦୁଝର ଆନନ୍ଦପୁରରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଟମାଟୋ ଚାଷୀ। ଲାଭ ତ ଦୂରର କଥା, ମୂଳ ଟଙ୍କା ବି ଉଠୁନଥିବା ଅଭିଯୋଗ। ଏବଂ ଜର୍ମାନରେ ପ୍ରକାଶ ପାଇଲା ଓଡ଼ିଆ ଅଧ୍ୟାପକଙ୍କ ବହି The Flora of Odisha with Ethno Botanical Application ଉନ୍ମୋଚିତ। ପୁସ୍ତକ ଲେଖିଛନ୍ତି ଚାନ୍ଦବାଲି ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଡକ୍ଟର ତରଣୀସେନ ପଣ୍ଡା।